ଆଇପିଏଲ୍କୁ ଅଲବିଦା କହିବେ କି ରୋହିତ? ହିଟମ୍ୟାନଙ୍କ ଅବସରକୁ ନେଇ ଚର୍ଚ୍ଚା। ଭାରତକୁ ଟି20 ବିଶ୍ୱକପ୍ରେ ଚାମ୍ପିୟନ କରିବା ପରେ ଅନ୍ତର୍ଜାତୀୟ ଟି20 କ୍ରିକେଟରୁ ଅବସର ନେଇଛନ୍ତି ହିଟମ୍ୟାନ ରୋହିତ ଶର୍ମା। ଅଧିନାୟକ ଭାବେ ଭାରତକୁ ଚାମ୍ପିୟନ କରିବା ପାଇଁ ପୁରା ଦମ୍ ଲଗାଇ ଦେଇଥିଲେ ରୋହିତ। ଆଉ ଭାରତ ବିଶ୍ୱବିଜେତା ହେବା ପରେ ସେ ଅବସର ଘୋଷଣା କରିଥିଲେ। ତେବେ ଟି20 କ୍ରିକେଟରୁ ଅବସର ନେବା ପରେ ରୋହିତ ଶର୍ମା ଆଇପିଏଲ୍ ଖେଳିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରୋହିତ। ପ୍ରେସମିଟ୍ରେ ରୋହିତଙ୍କୁ ଯେତେବେଳେ ଆଇପିଏଲ୍ରେ ନିଜର ଭବିଷ୍ୟତ ବିଷୟରେ ପଚରାଯାଇଥିଲା, ସେ ଆଶ୍ୱାସନା ଦେଇ କହିଥିଲେ, ଏବେ ଆଇପିଏଲ୍ ଖେଳ ଜାରି ରଖିବି। ମୁଁ ଟି20ରୁ ବି ସନ୍ନ୍ୟାସ ନେବି ବୋଲି ଚିନ୍ତା କରିନଥିଲି। ହେଲେ ଯେଉଁଭଳି ପରିସ୍ଥିତି ଥିଲା, ମୋତେ ସେହି ସମୟରେ ଟି20ରୁ ଅବସର ନେବା ଠିକ୍ ଲାଗିଲା। ହେଲେ ମୁଁ 100% ଆଇପିଏଲ୍ ଖେଳିବି। 2024 ବିଶ୍ୱକପ୍ ବିଜୟ ପ୍ରତିଟି ଭାରତୀୟଙ୍କ ପାଇଁ ସ୍ମୃତି ହୋଇ ରହିବ, କାରଣ ଏହି ମ୍ୟାଚ୍ ପରଠୁ ଆଉ ଟି20ରେ ଦେଖିବାକୁ ମିଳିବେନି ହିଟମ୍ୟାନ୍ ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା। ପ୍ରଥମେ ବିରାଟ ଏବଂ ପରେ ରୋହିତ ଓ ଜାଡେଜା ଅନ୍ତର୍ଜାତୀୟ ଟି20 କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। 2007 ଟି20 ବିଶ୍ୱକପ୍ ଆୟୋଜନରୁ ଏବେ ଯାଏଁ ବିଶ୍ୱକପ୍ ଖେଳିଥିବା ଏକମାତ୍ର ଖେଳାଳି ହେଉଛନ୍ତି ରୋହିତ। 2007 ବିଜୟ ସହ ରୋହିତ ନିଜ କ୍ୟାରିୟର ଆରମ୍ଭ କରିଥିଲେ, ଆଉ 2024 ବିଜୟ ସହ ନିଜ ଟି20 କ୍ୟାରିୟର ଶେଷ କରିଛନ୍ତି। 2024 ଟି20 ବିଶ୍ୱକପ୍ରେ ରୋହିତ 8ଟି ମ୍ୟାଚ୍ରୁ 257 ରନ୍ କରିଛନ୍ତି, ଯାହା ଭାରତୀୟ ଖେଳାଳିଙ୍କ ମଧ୍ୟରେ ସର୍ବାଧିକ ସ୍କୋର ରହିଥିଲା। ରୋହିତ ଶର୍ମା ଟି20ରେ 159ଟି ମ୍ୟାଚ୍ ଖେଳି 4231 ରନ୍ କରିଛନ୍ତି, ଯେଉଁଥିରେ 5ଟି ଶତକ ଓ 32ଟି ଅର୍ଦ୍ଧଶତକ ରହିଛି। ସେହିପରି ଆଇପିଏଲ୍ରେ ରୋହିତ 257ଟି ମ୍ୟାଚ୍ ଖେଳି 6628 ରନ୍ କରିଛନ୍ତି, ଆଉ ମୁମ୍ବାଇ ଇଣ୍ଡିଆନ୍ସକୁ ତାଙ୍କ ଅଧିନାୟକତ୍ୱରେ 5 ଥର ଚାମ୍ପିୟନ ବି କରାଇଛନ୍ତି। କେବଳ ଟି20 ନୁହେଁ, ରୋହିତଙ୍କ ନାଁରେ ଦିନିକିଆ ଓ ଟେଷ୍ଟରେ ମଧ୍ୟ ଦମଦାର ରେକର୍ଡ ରହିଛି। ରୋହିତ 59ଟି ଟେଷ୍ଟ ମ୍ୟାଚ୍ ଖେଳି 4137 ରନ୍ କରିଛନ୍ତି, ଯେଉଁଥିରେ 12ଟି ଶତକ, ଗୋଟିଏ ଦ୍ୱିଶତକ ଓ 17ଟି ଅର୍ଦ୍ଧଶତକ ସାମିଲ ଅଛି। ସେହିପରି ଦିନିକିଆରେ 262ଟି ମ୍ୟାଚ୍ ଖେଳି 10,709 ରନ୍ କରିଛନ୍ତି ରୋହିତ, ଯେଉଁଥିରେ 31ଟି ଶତକ, 55ଟି ଅର୍ଦ୍ଧଶତକ ସହ 3ଟି ବିଧ୍ୱଂସକାରୀ ଦ୍ୱିଶତକ ବି ସାମିଲ ଅଛି। Bureau report, Kanak news.